ଦେଖୁଛନ୍ତି, ବହୁତ ବିରାଟକାୟ ମୂର୍ତ୍ତି। ଇଏ ହେଉଛି ଆମର ଭୀମ। ଆଉ ଜାଗାର ନାଁ ବି ଭୀମକୁଣ୍ଡ, ଆପଣମାନେ ଜାଣିଥିବେ ଓଡ଼ିଶା ସାରା। ଏ ହେଉଛି ପ୍ରସିଦ୍ଧ ଜାଗା। ଆଉ ଏଠି କିଛି ଦୋକାନ ବି ଅଛି, ଦେଖୁଛନ୍ତି। ଏଠି ସବୁ ମାନେ ଛୋଟିଆ ମୋଟିଆ ଜିନିଷ ସବୁ ମିଳିଯିବ। ଆଉ ଯେଉଁମାନେ ଆମର ଦୂରରୁ ଯେଉଁମାନେ ଆସିଥାନ୍ତି ସବୁ ଆମର ମାନେ କି ପର୍ଯ୍ୟଟକମାନେ, ସେମାନଙ୍କ ପାଇଁ ବେଶୀ ତ ସୁବିଧା ନାହିଁ, କେବଳ ଏଠି ଆମର ନାସ୍ତା ପାଣି ହେଇଯାଏ। ଆଉ ଦେଖୁଛନ୍ତି, ଇଏ ଗୋଟେ ବହୁତ ମାନେ ବିରାଟ ମୂର୍ତ୍ତି ଗୋଟେ କରାହେଇଛି, ଷ୍ଟାଚୁ କୁହାଯାଏ ଏମିତି ତ। ଦେଖୁଛନ୍ତି। ହ୍ୟାଲୋ ଗାଇଜ୍, ମୁଁ ଏବେ ପଳେଇ ଆସିଛି ଭୀମକୁଣ୍ଡକୁ। ଦେଖୁଛନ୍ତି, ଦେଖେଇବି ଆପଣମାନଙ୍କୁ ଭଲ ଜାଗା। ଭୀମକୁଣ୍ଡ ଗୋଟେ ଜାଗା ପଳେଇ ଆସିଛି। ଏ ଜାଗାଟା ବର୍ଷା ଦିନେ କେବେ ଆସିନଥିଲି। ଆଜି ଆପଣମାନେ ଦେଖିବେ ବର୍ଷା ଦିନ କେମିତି ଲାଗୁଛି ଏଠିକାର ଭ୍ୟୁ। ତ ଆପଣମାନେ ସବୁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ କରୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନେ ମଧ୍ୟ ଭଲରେ ସବୁ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଗୋଟେ ଭିଡ଼ିଓ ଆଜି ଦେଖିବା ଏଠିକାର ମାନେ କ'ଣ କେମିତି ସବୁ ଅଛି ମାନେ ଆଜି ବର୍ଷା ଦିନ ପାଇଁ। ଇଏ ହେଉଛି ଭୀମକୁଣ୍ଡ ଦୃଶ୍ୟ, ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ର। ଏ ଟୋଟାଲ୍ ହେଉଛି ମନ୍ଦିର ଅଛି ମୋ ବ୍ୟାକ୍ ସାଇଡ଼୍ରେ, ଦେଖୁଛନ୍ତି। ଇଏ ଆମର ଭୀମ ଅଛନ୍ତି, ଯେଉଁଟାକି ପାଖାପାଖି ଏଇଟା ବୋଧେ ଆମର 30 ଫୁଟ ପାଖାପାଖି ହେଇଯିବ, ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ। ଆଉ ଇଏ ଆମର ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି ଭୀମକୁଣ୍ଡରେ। ବର୍ଷା ଦିନର ଭ୍ୟୁ ତ କେବେ ଆପଣ ବି ଦେଖିନାହାନ୍ତି, ମୁଁ ବି ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ବର୍ଷା ଦିନ। ଆମର ପାଖରେ ଘର ଥାଇକି ମୁଁ ଆସିପାରୁନଥିଲି, ଏବେ ଆସୁଛି, ଦେଖୁଛି। ଶବ୍ଦ ଆପଣମାନେ ଶୁଣିପାରୁଥିବେ, ଇଏ ହେଉଛି ଆମର ବର୍ଷା ଦିନର ଦୃଶ୍ୟ। ବହୁତ ଜୋର ଏଠି ଆମର ବର୍ଷା ଦିନ ଏଠି ଆମର ଏଇ ଯେଉଁ ପାଉଚ ଯେଉଁଠି ମୁଁ ଚାଲୁଛି, ସେ ପାଣି ବି ପହଞ୍ଚିଯାଏ। ଏ ବର୍ଷ ତ ଆମର ଇଆଡ଼େ ବେଶୀ ବର୍ଷା ନାହିଁ, ସେଥିପାଇଁ ଆମର ବୋଧେ ବେଶୀ ପାଣି ନାହିଁ। ଏଠି ଦେଖୁଛନ୍ତି, ଇଏ ହେଉଛି ଆମର ଭୀମକୁଣ୍ଡର ଦୃଶ୍ୟ। ଚାଲନ୍ତୁ ଦେଖିବା ଭୀମକୁଣ୍ଡ କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ ଆପଣମାନେ ସବୁ, ବହୁତ ସୁନ୍ଦର ଜାଗା ଏ ଜାଗା। ଯାହାର ଏଠି ପ୍ରାୟ ଜାଗା ସବୁ ଆମର ତ ଜାଣିଥିବେ ସିନେମା ଫିଲ୍ମ ଏଠି ଆମର ବହୁତ ଗୁଡ଼ାଏ ଫିଲ୍ମ ବି କରାଯାଇଛି ଏଠି। ଏ ଜାଗା ବହୁତ ଭଲ ଲାଗିବ ଏଠି ଆମର। ଏ ବହୁତ ସୁନ୍ଦର ଦେଖୁଛନ୍ତି ଏ ସବୁ ଭିଡ଼, ଏ ଯେଉଁ ଦେଖାଯାଉଛି ସବୁ ମାନେ ଯେଉଁ ଦୃଶ୍ୟ ଯେଉଁଟା ଦେଖାଯାଉଛି, ସେ ମାନେ ଯେଉଁ ଘର କି ଆମର ସେଟା ହେଉଛି ଆମର କେନ୍ଦୁଝର ସାଇଡ଼୍, ସେଇଟା ମାନେ ପାଟନା ଦେଇ ବୁଲତେ ପଡ଼ିବ। ଏଇଟା ଆମର ଢେଙ୍କାନାଳ ରାସ୍ତାର ପାଟନା ଦେଇ ବୁଲତେ ପଡ଼ିବ। ଇଆଡ଼େ ହେଉଛି ମୟୂରଭଞ୍ଜ ସାଇଡ଼୍। ଆଉ ଆପଣମାନେ ଦେଖୁଛନ୍ତି ଏସବୁ ବହୁତ ବର୍ଷା ଦିନ ଆମର ଆକ୍ଚୁଆଲ ମାନେ କେହି କ'ଣ କେମିତି ଦେଖାଯାଏ ଭୀମକୁଣ୍ଡଟା କେହି ଜାଣନ୍ତୁ। ଦେଖୁଛନ୍ତି ଆପଣମାନଙ୍କ ଆଜି ଦେଖିବେ ଏଇ ଭିଡ଼ିଓରେ ମାନେ ବର୍ଷା ଦିନ ଭୀମକୁଣ୍ଡଟା କେମିତି ଦେଖାଯାଏ। ତ ଏଠି ପ୍ରବଳ ପ୍ରଚୁର ପାଣି, ମାନେ ବହୁତ ପାଣି, ମାନେ ଗଁ ଗଁ କରିକି ଶବ୍ଦ କରୁଛି। ଦେଖୁଛନ୍ତି, ଇଏ ହେଉଛି ଆମର ପାଣି, ଦେଖୁଛନ୍ତି କେମିତି ସାଉଣ୍ଡ ହେଉଛି। ହୁଏତ ମୋର କଥା ଗୁଡ଼ାକ ଠିକ୍ସେ ଆସିପାରୁନଥିବ ଆପଣମାନଙ୍କୁ, ମାନେ ମୁଁ କହିଲା ବେଳେ ଶୁଭାଯାଉନଥିବ। ଦେଖନ୍ତୁ ସବୁ ଆମର ଦେଖୁଛନ୍ତି ପାଣି ଆମର କେମିତି ଯାଉଛି, ମାନେ ସାଉଣ୍ଡ ହେଉଛି। ଇଏ ହେଉଛି ଆମର ଭୀମକୁଣ୍ଡ ବର୍ଷା ଦିନର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି। ସାଉଣ୍ଡ ବି ପ୍ରବଳ ଜୋର ହେଉଛି, ମୋ କଥା ତ କେବେ ଶୁଣାଯାଉନଥିବ ଆପଣମାନଙ୍କୁ। ଦେଖ କେମିତି ଦେଖାଯାଉଛି ଏକଦମ ଇଏ ଭୀମକୁଣ୍ଡ ଯେଉଁଟା ଫୁଲ ଦେଖାଯାଉଛି, ଆଉ କିଛି ମାନେ ବ୍ୟାକ୍ ସାଇଡ଼୍ ଦେଖାଯାଉଛି, ସେଟା ବୁଲିବା ପାଇଁ ସେଟା ତିଆରି ହେଉଛି। ଇଏ ହେଉଛି ଆମର ବର୍ଷା ଦିନର ଭୀମକୁଣ୍ଡର ଦୃଶ୍ୟ, ଦେଖୁଛନ୍ତି କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏହାର ଶବ୍ଦ ତ ମୋର କଥା ବି ଶୁଣାଯାଉନଥିବ। ତ ଆପଣମାନେ ଏଇ ଯେଉଁ ଜାଗାଟା ଆମର ଦେଖାଯାଉଛି, ଏ ଜାଗାଟା ହେଉଛି ବହୁତ ବିପଦପୂର୍ଣ୍ଣ ଜାଗା। ଏଠି ଯେଉଁମାନେ ବି ଆସୁଛନ୍ତି ସେମାନେ ଟିକେ ସାବଧାନ ସହିତ ଆସିବା ଦରକାର। ଏ ଜାଗାକୁ ଯେଉଁମାନେ ଆସୁଛନ୍ତି ବହୁତ ସାବଧାନ, ନହେଲେ ଏଇ ଜାଗାରେ ବହୁତ ଲୋକଙ୍କର ଜୀବନ ଯାଇଛି।
ଆଉ ଏ ଜାଗାକୁ ଯଦି ବି କାହାର ଭୁଲ ଭଟକାରେ ମାନେ ଯଦି ବି କିଏ ସେ ସାଇଡ଼୍ ଗଲା, ଗୋଡ଼ ଖସିଗଲା, ଆଉ ସେ ବଞ୍ଚିବାର ଚାନ୍ସ ନାହିଁ, କାରଣ ଏ ଜାଗାଟା ବହୁତ ଗଭୀର ଅଛି, ସିଧା ତଳକୁ ତାର ଭସେଇ ନେଇଯିବ। ଦେଖନ୍ତୁ ଏ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ। ଏ ହେଉଛି ଭୀମକୁଣ୍ଡ, ମାନେ ଯେଉଁଟା ମେନ୍ କୁଣ୍ଡ ଯେଉଁଟା ଏଇ ଜାଗାରେ ଅଛି। ଏ କୁଣ୍ଡଟା ହେଉଛି ମେନ୍। ଦେଖୁଛନ୍ତି, ଏଇ ହେଉଛି କୁଣ୍ଡ, ମୁଖ୍ୟ କୁଣ୍ଡ ହେଉଛି ଇୟା ଭୀମକୁଣ୍ଡ କୁଣ୍ଡ ଯେଉଁଟା କୁହାଯିବ ଏଇଟା। ଦେଖୁଛନ୍ତି ଆପଣ, ଏଇ ପାଣି ବର୍ଷା ମାନେ ଯୋଗୁଁ କୁଣ୍ଡଟା ଜଣାପଡ଼ୁନି। ବର୍ଷା କମିଗଲେ ଏଠି ବହୁତ ମାନେ ତଳକୁ ଅଛି, ମାନେ ଗଭୀରତା ଅଛି। ଏଇ ପାଣି ଏଠି ଅଛି ବୋଲି ଜଣାପଡ଼ୁନି। ଏଇଟା ଦେଖୁଛନ୍ତି, ଟୋଟାଲ୍ ଜଣାପଡ଼ୁନି ଯେ ପାଣି ମାନେ କେତେ ଆସୁଛି ଏଠି ବର୍ଷା ଦିନେ। ହେଲେ ବି ଏବେ ବହୁତ କମ୍ ଅଛି ପାଣି, ନହେଲେ ଏଗୁଡ଼ା ସବୁ ପୋତି ହେଇଯିବା କଥା। ଏଗୁଡ଼ା ସବୁ ପୋତି ହେଇଯାଏ ପ୍ରାୟ ସମୟ, ଏଠି ପୋତି ହେଇଯାଏ ବର୍ଷା ଦିନରେ। ସେମିତି ଘଟିଛି ଦେଖୁଛନ୍ତି। ମାନେ କ'ଣ କହିବି, ମାନେ ଏହାର ଯେଉଁମାନେ ବି ଭୀମକୁଣ୍ଡ ପ୍ରାୟ ଲୋକ ସବୁ ଆମର ଓଡ଼ିଶା ସାରା ଲୋକ ବି ଆସୁଛନ୍ତି, ବେଙ୍ଗଲ ଲୋକ ବି ଆସନ୍ତି, ବେଙ୍ଗଲ ବହୁତ ବହୁତ ମାନେ ଝାଡ଼ଖଣ୍ଡ ସବୁ ବହୁତ ଏରିଆର ଲୋକ ସବୁ ଆସନ୍ତି ଏଠି। ଆମର ଏଇଟା ହେଉଛି ଆମର ମକର ସଂକ୍ରାନ୍ତି 14-15 ଏଠି ମେଳା ପଡ଼େ। ବହୁତ ଏଠି ଭିଡ଼ ହୁଏ, ଯେଉଁକି ଏଠି ଚାଲି ବି ହୁଏନି। ଆଉ ସେ ଭିଡ଼ରେ ଜଣେ ଖସିଗଲା, କିନ୍ତୁ ସେ ସହଜରେ ଏଠି ବାଟ ବି ପାଇନି। ତ ବହୁତ ଭିଡ଼ ହୁଏ ଏଠି ଆମର ଓଡ଼ିଶାର କୋଣ ଅନୁକୋଣର ସବୁ। ଏ ହେଉଛି ଆମର ତଳେ ଗୋଟେ ଅଛି କୁଣ୍ଡ, ବଡ଼ କୁଣ୍ଡ। ଇଏ ଗୋଟେ ଛୋଟିଆ କୁଣ୍ଡ, ୟା ପରେ ଆଉ ଗୋଟେ ତଳେ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡ ଦେଖିବା। ଦେଖିବେ ଟିକେ ବଡ଼ କୁଣ୍ଡ କେମିତି ଦେଖାଯାଉଛି। ବଡ଼ କୁଣ୍ଡ ଆପଣମାନେ ଦେଖିବେ। ହେଉଛି ବହୁତ ସୁନ୍ଦର ଜାଗା। ଇଏ ଏଇଟା ହେଉଛି ଆମର ତଳ କୁଣ୍ଡ। ଦେଖୁଛନ୍ତି, ଏଠି ଅଛି ଆମର ଯାତ୍ରୀ ରହିବା ପାଇଁ ଏଠି ଯାତ୍ରାଳୟ ଗୋଟେ କରାହେଇଛି। ଏଠି କିଛି ଲୋକ ବର୍ଷା ବର୍ଷାରେ ରହିବେ, ଖରା ଦିନ ହେଲେ ରହିବେ। ଏଇ ଜାଗାଟା ଆମର କିଛି ଯାତ୍ରୀ ରହିବା ପାଇଁ ସେଇଟା କରାହେଇଛି, ବ୍ୟବସ୍ଥା କରାହେଇଛି। ବର୍ଷା ଫର୍ଷା ହଠାତ୍ ଯଦି ଆସିଲେ ସେ ଲୋକ ସେଠି ପହଞ୍ଚି ପାରିବନି, ସେଥିପାଇଁ ଏଠି ବ୍ୟବସ୍ଥା କରାହେଇଛି ରହିବା ପାଇଁ। ଆଉ ଏ ଦେଖୁଛନ୍ତି ସୁନ୍ଦର ଜାଗା। ଏଇଟା ପାଣି ଉପରେ ଆମର ଆସୁଛି, ଯେଉଁ କୁଣ୍ଡ ଅଛି, ମେନ୍ କୁଣ୍ଡ ଯେଉଁଟା, ସେଇଟା ସେ ଯେଉଁ ଲୋକ ସବୁ ଡିଅନ୍ତି, ଗାଧୁଅନ୍ତି, ସେ ଜାଗାରୁ ପାଣି ଆମର। ଇଏ ହେଉଛି ଆମର ତଳକୁ ଯାଇଛି। ତଳ ସାଇଡ଼ରେ ଗୋଟେ ଆମର କ'ଣ କହିବ, ଓହୋ, ଏ ତ ସବୁ ଯାହା ରାସ୍ତା ଥିଲା ଭାଙ୍ଗି ଯାଇଛି ବୋଧେ। ଏଠି ତଳକୁ ଆଉ ଯାଇ ହେବନି। ଦେଖିବାକୁ ଚେଷ୍ଟା କରିବା। ବର୍ଷା ଦିନ ଆମର ପଥର ବି ଖସରି ଯାଇଥାଏ, ନିଳି ଲାଗିଯାଇଥାଏ, ତ ଯିବାଟା ମୁସ୍କିଲ ହୁଏ। ତ ହେଲେ ବି ଚେଷ୍ଟା କରି ଦେଖିବି। ଯାଇ ହେବନି ପ୍ରାୟ, ଆଉ ଭିତରକୁ ଯାଇ ହେବନି ଏଠି, କାରଣ ଦେଖିବା, ପ୍ରାୟ ଯାଇ ହେଇପାରେ। ଜୟ ଜଗନ୍ନାଥ। ଦେଖୁଛନ୍ତି ସବୁ, ଏଇଟା ପାଣି ଟୋଟାଲ ରହିଛି। ଏଠି ଆମର ପାଉଚ ଥିଲା, ସେଠି ଭାଙ୍ଗି ଯାଇଛି ବର୍ଷା ପାଣିରେ। ତ ଏଠି ଯିବା ପୁରା ରାସ୍ତା ଆମର ଏ ଜାଗାଟା ପୁରା ଖରାପ ହେଇଯାଇଛି। ଆଗରୁ ଠିକ୍ ଥିଲା, ଆଗରୁ ଯେତେବେଳେ ଆସିଥିଲୁ ଠିକ୍ ଥିଲା, ଏବେ ସବୁ ବର୍ଷାରେ ସବୁ ଧୋଇଗଲାଣି ସବୁ। ଇଏ ଦେଖୁଛନ୍ତି ଆମର ବହୁତ ସୁନ୍ଦର ଜାଗା ଦେଖୁଛନ୍ତି।
ଦେଖୁଛନ୍ତି, ଇଏ ଆମର କୁଣ୍ଡ, ବଡ଼ କୁଣ୍ଡ, ଖସିବନି। ମୋ ବ୍ୟାକ୍ ସାଇଡ଼୍ ଅଛି ବଡ଼ କୁଣ୍ଡ ଦେଖୁଛନ୍ତି। ଟୋଟାଲ୍ ପାଣି ଆମର ଏ ସିଧାରେ ଯାଉଛି। ସେ ପାଣି ଆମର କେତେ ମାନେ ଗଭୀର ଅଛି ଏଠି ତ ମାପି ନାହାନ୍ତି କେହି ବି। ଏଠି ସବୁ ଢେର ଢେର ଗୁଡ଼ା ଆମର ସବୁ ପିଲର ଛିଡ଼ା ହେଇଥିଲା, ପିଲର ଗୁଡ଼ାକୁ ଭାଙ୍ଗି ଦେଇଛନ୍ତି। ବହୁତ ଭଲ ଲୋକ ନାହାନ୍ତି, ଯେଉଁଟାକି ସୁନ୍ଦର ଜାଗାଟାକୁ ସେମାନେ ନଷ୍ଟ କରିଦେଇଛନ୍ତି। ପୁରା ଢେର ସୁନ୍ଦର ସବୁ ପିଲର ସବୁ ଥିଲା, ପିଲର ଟୋଟାଲ ଭାଙ୍ଗି ଦିଆଯାଇଛି। ଚାଲନ୍ତୁ ଆମର ଦେଖିବା ଆଉ ଗୋଟେ ଜାଗା। ଆମର ମୋ ବ୍ୟାକ୍ ସାଇଡ଼୍ ଦେଖିବେ ଆପଣମାନେ, କେନ୍ଦୁଝର ସାଇଡ଼୍ରେ ଗୋଟେ ଏଇ ଦେଖୁଛନ୍ତି କିଛି ବ୍ୟାକ୍ ସାଇଡ଼୍ ଯେଉଁ ଦେଖାଯାଉଛି, କିଛି ଦୃଶ୍ୟ ଦେଖୁଛନ୍ତି, ସେ ଘର ଗୁଡ଼ା ଦେଖାଯାଉଛି ଏଠୁ କେଉଁଝର, ହଁ କେଉଁଝର ସାଇଡ଼୍ରୁ ସେଇଟା ପାଟନା ବାଡ଼ି ଯାଇତେ ପଡ଼ିବ। ଇଆଡ଼େ ଆମର ମୟୂରଭଞ୍ଜ ସାଇଡ଼୍, ସିଆଡ଼େ ହେଉଛି ପାଟନା ଯେଉଁ କେଉଁଝର ସାଇଡ଼୍ଟା। ଆଉ ଗୋଟେ ପୁଲିଆ ହେଉଛି ସେ ପାଖାପାଖିରେ, ପୁଲିଆଟା ହେଇନାହିଁ। ଯଦି ସେ ପୁଲିଆଟା ହେଇଯାଆନ୍ତା ତାହେଲେ ଯିବା ଆସିବା ପାଇଁ ଆମର ସୁବିଧା ହୁଅନ୍ତା। ଦେଖୁଛନ୍ତି ଏଇଟା ଟୋଟାଲ୍ ଆମର ଯେତେ ବ୍ୟାକ୍ ସାଇଡ଼୍ ସବୁ ଦେଖାଯାଉଛି, ସେ ଯେତେ ଘର ଦେଖାଯାଉଛି, ସେଗୁଡ଼ା ସବୁ ଆମର କେଉଁଝର ଡିଷ୍ଟ୍ରିକ୍ଟର। ଦେଖୁଛନ୍ତି ଇଏ ଆଉ ଟୋଟାଲ୍ ଏଇ ଦେଖୁଛନ୍ତି ଯେତିକି ସବୁ ଭ୍ୟୁ ଦେଖାଯାଉଛି, ଏଇଗୁଡ଼ା ହେଉଛି ଆମର କୁଣ୍ଡ ବି ଦେଖାଯାଉଛି। ଇଏ ହେଉଛି ଆମର କୁଣ୍ଡ। ଏଇଆଡ଼ୁ ପାଣି ଯାଉଛି, ତାର କୁଆଡ଼େ ଯାଉଛି ସେଟା ତ ମୁଁ ବି ଜାଣିନାହିଁ, କହିପାରିବିନି। ଦେଖିଲେ ସେଇ ବଡ଼ ବଡ଼ ପଥର ଖାଲି ଚଟାଣ ଅଛି, ଭର୍ତ୍ତି ହେଇଛି। ଏ ବର୍ଷ ଟୋଟାଲ୍ ଆମର ବର୍ଷା ନାହିଁ ବୋଲି ପାଣି ବହୁତ କମ୍ ଆସୁଛି, ନହେଲେ ଏଗୁଡ଼ା ସବୁ ଆମର ପୋତି ହେଇଯାଏ ପାଣିରେ। ସେ ଜାଗାରେ ମୁଁ ଛିଡ଼ା ହେଇଛି, ସେ ଜାଗାରେ ପାଣି ସବୁ ପୋତି ହେଇଥାଏ। ଏ ବର୍ଷ ପୋତି ହେଇନି, ପାଣି ବହୁତ କମ୍ ଅଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏ ଜାଗା, ମାନେ ଭୀମକୁଣ୍ଡ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟାକୁ ଦେଖି ସାରିଲା ପରେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ସହଯୋଗ ଦରକାର। ଆପଣମାନଙ୍କର ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋର ଭିଡ଼ିଓ ବଢ଼ିବ, ଆଉ କିଛି ନୂଆ ନୂଆ ଜାଗା ଦେଖେଇବି ଆପଣମାନଙ୍କୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମାନେ ଦେଖେଇ ପାରିବି।